ସମ୍ବିଧାନ ପ୍ରଣେତା ବାବା ସାହେବ ଡ଼ଃ ଭୀମରାଓ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁର ମୁଦିପଡ଼ା ସ୍ଥିତ ପ୍ରତିମୂର୍ତ୍ତି ନିକଟରେ ବିଜୁ ଜନତା ଦଳ ସମ୍ବଲପୁର ପକ୍ଷରୁ ଭବ୍ୟ ଭାବରେ ଶ୍ରଦ୍ଧାଞ୍ଜଳି ଓ ମାଲ୍ୟାର୍ପଣ କରାଗଲା। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତାମାନେ, ପଦାଧିକାରୀମାନେ, ସକ୍ରିୟ କର୍ମୀମାନଙ୍କ ସହିତ ମହିଳା ପଦାଧିକାରୀ ଓ ମହିଳା କର୍ମୀମାନଙ୍କର ଉଲ୍ଲେଖନୀୟ ଉପସ୍ଥିତି ରହିଥିଲା। ସମାଜର ପିଛାପଡ଼ା ଓ ଅବହେଳିତ ଶ୍ରେଣୀଙ୍କ ଅଧିକାର ପାଇଁ ତାଙ୍କର ଅମୂଲ୍ୟ ଅବଦାନ ଓ ସମତା, ନ୍ୟାୟ ଓ ସାମାଜିକ ସମରସତାର ସନ୍ଦେଶ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ବିଜୁ ଜନତା ଦଳ ସଦା ସର୍ବସାଧାରଣଙ୍କର ଅଧିକାର ଓ ସମ୍ମାନ ପାଇଁ କାମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ପ୍ରୟାସକୁ ଅବ୍ୟାହତ ରହିବ। ସମ୍ବଲପୁର ଅନିଲ ପାଣିଗ୍ରାହୀ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.